ଆପଣ ସିଧାସଳଖ ଗୋଟିଏ ଦୃଶ୍ୟ ଦେଖିପାରୁଥିବେ। ଇଏ ଦୃଶ୍ୟଟି ଧାମରାରୁ ଆସିଛି, ଯେତେବେଳେ ଆଜି ପାଣିପାଗ ବିଭାଗର ଡିଜି ଯାହା ସ୍ପଷ୍ଟ ସୂଚନା ଦେଉଥିଲେ ଯେ ସମୁଦ୍ରରେ ଜୁଆର ଆସିବ, ଖାସ କରି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସମୁଦ୍ରର ଯାହା ଢେଉ ରହିଛି ତାହା ସାଧାରଣ ଠାରୁ 1-2 ମିଟର ଉଚ୍ଚର ଢେଉ ଆସିବ। କିନ୍ତୁ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଆମେ ଗୋଟିଏ ଚିତ୍ର ଆପଣଙ୍କୁ ଦେଖାଉଛୁ, ଯେଉଁଠି ଧାମରାରେ ଦୁଇଟି ବୋଟ୍ ପାଣି ଭିତରେ ଅଟକି ରହିଛି ଏବଂ ଏହା ବୁଡ଼ିବା ଭଳି ପରିସ୍ଥିତିରେ ଆସିଲାଣି। ଯାହା ସୂଚନା ରହିଛି, ଏ ବୋଟ୍ ଭିତରେ ଜଣେ ବୋଟ୍ର କର୍ମଚାରୀ ମଧ୍ୟ ଅଛନ୍ତି। ସେ ବହୁତ ସମୟ ଧରି ଚେଷ୍ଟା କରୁଛନ୍ତି ୟାକୁ ଆଣି କୂଳରେ ପହଞ୍ଚାଇବା ପାଇଁ, କିନ୍ତୁ ସମୁଦ୍ର ଭିତରେ ଏତେ ଜୋରରେ ପବନ ବହୁଛି ଏବଂ ଯେଉଁ ଜୁଆର ଉଠିବା ଆରମ୍ଭ ହୋଇଛି, ଯାହାଫଳରେ କି ବୋଟ୍କୁ କୂଳକୁ ଆଣିବା ପାଇଁ ବଡ଼ ମୁସ୍କିଲର ସାମ୍ନା କରୁଛନ୍ତି କର୍ମଚାରୀ ଜଣକ। ପୁଣି ଥରେ ମୁଁ କହିବି ଜୁମ୍ କରି ଦେଖାଇବା ପାଇଁ, ଆପଣ ଦେଖିପାରୁଥିବେ କିଭଳି ଭାବେ ସମୁଦ୍ର ଅଶାନ୍ତ ରହିଛି। ଧାମରାର ଇଏ ଚିତ୍ର ରହିଛି, ଯେତେବେଳେ ମତ୍ସ୍ୟଜୀବୀମାନଙ୍କୁ ଏବଂ ଧାମରା ଅଞ୍ଚଳରେ ଯେଉଁମାନଙ୍କର ବୋଟ୍ ରହିଛି ସେମାନଙ୍କୁ ବହୁତ ଆଗରୁ ସ୍ପଷ୍ଟ ସୂଚନା ଦିଆଯାଇଥିଲା କି ବାତ୍ୟା ଆସିବା ପାଇଁ ଯାଉଛି, ଲ୍ୟାଣ୍ଡଫଲ୍ର ଯେଉଁ ଜାଗା ରହିଛି ତାହା ଭିତରକନିକାରୁ ଧାମରା ଭିତରେ ରହିଛି, ସେମାନେ ଯଥାଶୀଘ୍ର ନିଜ ବୋଟ୍ ଗୁଡ଼ିକୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଆପଣ ଦେଖୁଥିବେ ଏଇ ବୋଟ୍ଟି ଫସି ରହିଛି ପାଣି ଭିତରେ। କୁହାଯାଉଛି ଯେ ୟା ଭିତରେ ଜଣେ କର୍ମଚାରୀ ମଧ୍ୟ ଅଛନ୍ତି। ଲଗାତାର ଭାବେ ବୋଟ୍ର ମାଲିକ ଏବଂ ଅନ୍ୟ କର୍ମଚାରୀମାନେ ଯାହା ସୂଚନା ମିଳୁଛି ବୋଟ୍କୁ କୂଳକୁ ଆଣିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ପୂର୍ବରୁ ଅନେକ ସୂଚନା ପ୍ରଦାନ କରାଯାଉଛି ଯେ ବାତ୍ୟା ଦାନା ଭୀଷଣ ବାତ୍ୟାର ରୂପ ନେଇସାରିଛି ଏବଂ ବର୍ତ୍ତମାନ ଏହା ପାରାଦୀପ ଠାରୁ ଆଉ ମାତ୍ର 200 କିଲୋମିଟର ଦୂରରେ ରହିଛି। ଯେତେବେଳେ ବାତ୍ୟା ଉପକୂଳ ମୁହାଁ ହେଉଛି ଭୀଷଣ ରୂପରେ, ସେତେବେଳେ ଆମେ ଦେଖିବାକୁ ପାଉଛୁ ଯାହାର ପୂର୍ବବର୍ତ୍ତୀ ଯେଉଁ ଆଭାସ ବା ପୂର୍ବବର୍ତ୍ତୀ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, କାରଣ ବାତ୍ୟାର ଯେଉଁ ବାହ୍ୟ ବଳୟ ରହିଛି ତାହା ଓଡ଼ିଶା ଉପକୂଳକୁ ଛୁଇଁ ସାରିଛି, ଯାହାଫଳରେ କି ସମୁଦ୍ରରେ ଏହି ଉଚ୍ଚ ଜୁଆର ଆସିବା ଆରମ୍ଭ ହୋଇଛି, ସମୁଦ୍ର ଭିତର ଅଶାନ୍ତ ହୋଇଛି। ଏ ବୋଟ୍ଟି ଆଉ କୂଳକୁ ଆସିବା ଯେଉଁଥିପାଇଁ ସମ୍ଭବ ହେଉନି। ୟା ଭିତରେ ଜଣେ କର୍ମଚାରୀ ମଧ୍ୟ ରହିଛନ୍ତି। ଯଦି ଏ ଭିଡ଼ିଓ ପ୍ରଶାସନ ଦେଖୁଥିବ ତାହେଲେ ସମ୍ଭବତଃ ପ୍ରଶାସନ ପକ୍ଷରୁ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ କିମ୍ବା ଅନ୍ୟ କାହାକୁ ପଠାଯାଇ ତୁରନ୍ତ ଏହାକୁ ଖାଲି କରାଯିବ, ଏ କର୍ମଚାରୀଙ୍କୁ କୂଳକୁ ଅଣାଯିବ ଏବଂ ବୋଟ୍କୁ କିଭଳି ଭାବେ ସୁରକ୍ଷିତ ରଖିବାକୁ ହେବ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇପାରେ। କିନ୍ତୁ କେବଳ ଏ ଗୋଟିଏ ବୋଟ୍ ନୁହଁ, ଆଉ ଗୋଟିଏ ବୋଟ୍ ମଧ୍ୟ ଫସି ରହିଛି। ଧାମରାରେ ଏଭଳି ଅନେକ ବୋଟ୍ ଗୁଡ଼ିକ ରହିଛି, କାରଣ ଏଇଠୁ ହିଁ ମାଛ ମାରିବା ପାଇଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତି। କିନ୍ତୁ ଇଏ ଗୋଟିଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ବାତ୍ୟା ଦାନା ଆସିବା ପୂର୍ବରୁ କିଭଳି ଭାବେ ସମୁଦ୍ର କରାଳ ରୂପ ନେଉଛି, ଭୟଙ୍କର ରୂପ ନେଉଛି, ଲହଡ଼ା ମାଡ଼ି ଆସୁଛି ଏବଂ ବୋଟ୍ଟି ଅଧା ବୁଡ଼ିବା ପରିସ୍ଥିତିରେ ହୋଇସାରିଛି। ଯଦି ଏହାକୁ ତୁରନ୍ତ କୂଳକୁ ନ ଅଣାଯାଏ ତେବେ ଏହା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇ ମଧ୍ୟ ପାରେ। ବାତ୍ୟା ଦାନା ଆସିବା ପୂର୍ବରୁ ଧାମରାରୁ ଇଏ ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ।